ଓମ୍ ଶାନ୍ତି। 23/7/2023ର ମହାବାକ୍ୟ। ପ୍ରାତଃ ମୂରଲୀ, ଅବ୍ୟକ୍ତ ବାପଦାଦା। ପୁନରାବୃତ୍ତି ଡେଟ୍ ହେଲା 16/3/95, ମଧୁବନ। ଆଜିର ହେଡ଼ିଂ ପଏଣ୍ଟ ହେଲା ସର୍ବପ୍ରାପ୍ତି ସମ୍ପନ୍ନ ଆତ୍ମାର ଲକ୍ଷଣ ସନ୍ତୁଷ୍ଟତା ଏବଂ ପ୍ରସନ୍ନତା। ସର୍ବପ୍ରାପ୍ତି ସମ୍ପନ୍ନ ଆତ୍ମାର ଲକ୍ଷଣ ସନ୍ତୁଷ୍ଟତା ଏବଂ ପ୍ରସନ୍ନତା। ଆଜି ସର୍ବପ୍ରାପ୍ତି କରାଉଥିବା ବାପଦାଦା ନିଜର ଚାରିଆଡ଼ର ପ୍ରାପ୍ତି ସମ୍ପନ୍ନ ପିଲାମାନଙ୍କୁ ଦେଖୁଛନ୍ତି। ସର୍ବପ୍ରାପ୍ତିର ଦାତା ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ପିତାଙ୍କର ସନ୍ତାନ ହୋଇଥିବା କାରଣରୁ ପ୍ରତ୍ୟେକ ସନ୍ତାନକୁ ପିତାଙ୍କଠାରୁ ସର୍ବପ୍ରାପ୍ତି ରୂପୀ ସମ୍ପତ୍ତି ପ୍ରାପ୍ତ ହୋଇଛି। ଏମିତି ନୁହେଁ ଯେ କାହାକୁ 10 ଦେଇଛନ୍ତି, କାହାକୁ 20 ଦେଇଛନ୍ତି। ସବୁ ପିଲାଙ୍କୁ ସର୍ବପ୍ରାପ୍ତିର ଅଧିକାର ଦେଇଛନ୍ତି। ସବୁ ପିଲା ସମ୍ପୂର୍ଣ୍ଣ ସମ୍ପତ୍ତିର ଅଧିକାରୀ ଅଟନ୍ତି। ତେଣୁ ବାପଦାଦା ଦେଖୁଛନ୍ତି ଯେ ପ୍ରତ୍ୟେକ ଅଧିକାରୀ ସନ୍ତାନ ନିଜ ଭିତରେ ପ୍ରାପ୍ତିର ଅଧିକାର କେତେ ପ୍ରାପ୍ତ କରିଛନ୍ତି। ପିତା ତ ସନ୍ତାନମାନଙ୍କୁ ସର୍ବ ଅଧିକାର ଦେଇଛନ୍ତି, କାରଣ ବାବାଙ୍କୁ ସର୍ବଶକ୍ତିମାନ ବା ସମ୍ପନ୍ନ ସାଗର କହିଥାନ୍ତି। କିନ୍ତୁ ପିଲାମାନେ ସେହି ପ୍ରାପ୍ତିଗୁଡ଼ିକୁ କେତେ ମାତ୍ରାରେ ନିଜର କରିପାରିଛନ୍ତି? ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ସମ୍ପତ୍ତିକୁ ଯେହେତୁ ନିଜର କରିନେଇଛନ୍ତି, ତେବେ ଯେତିକି ନିଜର କରିଛନ୍ତି ସେହି ଅନୁସାରେ ନିଶା ଏବଂ ଖୁସି ମଧ୍ୟ ରହୁଛି। ଏହା ମୋର ସମ୍ପତ୍ତି, ଯଦିଓ ବାବାଙ୍କଠାରୁ ହିଁ ପ୍ରାପ୍ତ ହୋଇଛି, କିନ୍ତୁ ନିଜ ଭିତରେ ଧାରଣ କରି ପିଲାମାନେ ତାକୁ ନିଜର କରିନେଇଛନ୍ତି। ତେବେ ବାପଦାଦା କ'ଣ ଦେଖିଲେ? ପିଲାମାନେ ସମ୍ପତ୍ତିକୁ ନିଜର କରିବାରେ କ୍ରମାନ୍ୱୟରେ ଅଛନ୍ତି। ବାବା ତ କାହାକୁ କୌଣସି କମ୍ ବେଶୀ ନମ୍ବରରେ ରଖି ନାହାନ୍ତି, କିନ୍ତୁ ପିଲାମାନେ ନିଜର ଯଥାଶକ୍ତି ଧାରଣା ଅନୁସାରେ କ୍ରମାନ୍ୱୟରେ ଆସିଯାଉଛନ୍ତି। ତେବେ ସମ୍ପୂର୍ଣ୍ଣ ଅଧିକାର ବା ସର୍ବପ୍ରାପ୍ତିରେ ସମ୍ପନ୍ନ ଆତ୍ମା, ଯିଏକି ସର୍ବଦା ଅମୃତ ବେଳାଠାରୁ ରାତ୍ରି ପର୍ଯ୍ୟନ୍ତ ପ୍ରାପ୍ତିଗୁଡ଼ିକର ନିଶାରେ ବା ଅନୁଭବରେ ରହିଥାଏ, ତାର ଲକ୍ଷଣ କ'ଣ ହୋଇଥିବ? ସନ୍ତୁଷ୍ଟତା। ସେମାନେ ସର୍ବଦା ସନ୍ତୁଷ୍ଟମଣି ହୋଇ ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟତାର ପ୍ରକମ୍ପନ ଦ୍ୱାରା କ୍ଷଣିକ ଅନୁଭବ କରାଇଥାନ୍ତି। ସେମାନଙ୍କର ମୁଖମଣ୍ଡଳ ସର୍ବଦା ସମ୍ପନ୍ନତାକୁ ପ୍ରଦର୍ଶନ କରୁଥିବ। ତେବେ ପ୍ରସନ୍ନଚିତ୍ତର ଅର୍ଥ ହେଲା ସବୁ ପ୍ରକାରର ପ୍ରଶ୍ନଠାରୁ ଉର୍ଦ୍ଧ୍ୱରେ ରହୁଥିବା ଆତ୍ମା। ତାଙ୍କ ଭିତରେ କୌଣସି ପ୍ରଶ୍ନ ନଥିବ, ସର୍ବଦା ପ୍ରସନ୍ନ ରହୁଥିବେ। କାହିଁକି, କ'ଣ, କିପରି, ଏସବୁ ସମାପ୍ତ ହୋଇଯାଇଥିବ। ତେବେ ତୁମେମାନେ ଏହିଭଳି ପ୍ରସନ୍ନଚିତ ହୋଇଗଲଣି ନା ଏବେ ବି ମଧ୍ୟ କେବେ କେବେ କିଛି କିଛି ପ୍ରଶ୍ନ ଉଠୁଛି? ଏହା କାହିଁକି ହେଉଛି? ଏହା କିପରି ହେବ? କେବେ ହେବ? ଏହିଭଳି ପ୍ରଶ୍ନ ଚାହେଁ ନିଜ ମନ ଭିତରେ ହେଉ ବା ଅନ୍ୟମାନଙ୍କ ଦ୍ୱାରା କେବେ ଉଠୁଛି କି? ପ୍ରଶ୍ନଚିତ ଅଟ ନା ପ୍ରସନ୍ନଚିତ ଅଟ ନା କେବେ ପ୍ରଶ୍ନଚିତ କେବେ ପ୍ରସନ୍ନଚିତ କ'ଣ ଅଟ? ଏମିତି ବି ଗାୟନ ମଧ୍ୟ ରହିଛି, ବ୍ରାହ୍ମଣମାନଙ୍କର ଭଣ୍ଡାରରେ କୌଣସି ବସ୍ତୁ ଅପ୍ରାପ୍ତି ନାହିଁ। ଏହି ଗାୟନ କେଉଁ ବ୍ରାହ୍ମଣମାନଙ୍କ ପାଇଁ ହେଉଛି? ତୁମମାନଙ୍କର ନା ଆଉ କେହି ଆସିବେ? ତୁମେମାନେ ହିଁ ଅଟ ନା? ତେଣୁ ଯେତେବେଳେ ବି କୌଣସି ଅପ୍ରାପ୍ତି ହୋଇଥାଏ, ତାହା ହିଁ ଅସନ୍ତୁଷ୍ଟତାର କାରଣ ହୋଇଯାଏ। ନିଜର ଅନୁଭବକୁ ଦେଖ, କେବେ ବି ଯଦି ମନ ଅସନ୍ତୁଷ୍ଟ ହେଉଛି, ତେବେ ତାର କାରଣ କ'ଣ ରହିଛି? କୌଣସି ନା କୌଣସି ଅପ୍ରାପ୍ତିର ଅନୁଭବ କରିବା କାରଣରୁ ହିଁ ଅସନ୍ତୁଷ୍ଟତା ଉତ୍ପନ୍ନ ହେଉଛି। ତେବେ ଗାୟନ ତ ରହିଛି, କୌଣସି ବସ୍ତୁ ଅପ୍ରାପ୍ତ ନୁହେଁ। ତେବେ ଏହା ଏବେକାର ଗାୟନ ନା ବିନାଶ ସମୟର ଗାୟନ? ବିନାଶ ସମୟରେ ସମ୍ପନ୍ନ ହୋଇଯିବ ନା ଏବେ ହେବ? ଯେଉଁମାନେ ଭାବୁଛନ୍ତି ଆମେ ସର୍ବଦା ପ୍ରସନ୍ନଚିତ ରହୁଛୁ, କେବେ ବି କୌଣସି କଥାରେ ଚାହେଁ ନିଜ ସମ୍ବନ୍ଧରେ ହେଉ ବା ଅନ୍ୟମାନଙ୍କ ସମ୍ବନ୍ଧରେ ହେଉ, କୌଣସି ପ୍ରଶ୍ନ ଉଠୁନାହିଁ, ସର୍ବଦା ସନ୍ତୁଷ୍ଟ ରହୁଛୁ, ଏହିଭଳି ସନ୍ତୁଷ୍ଟ ଆତ୍ମାମାନେ କେତେ ଥିବେ? ବହୁତ ଅଛନ୍ତି। ଆଚ୍ଛା, ଯେଉଁମାନେ ଭାବୁଛନ୍ତି ଆମେ ସର୍ବଦା ପ୍ରସନ୍ନ ରହୁଛୁ, ମାୟା ଚାହେଁ କେତେ ବି ହଲଚଲ କରୁ, କିନ୍ତୁ ଆମେ ହଲଚଲ ହେଉନାହୁଁ, ବରଂ ମାୟାକୁ ହଲଚଲ କରିଦେଉଛୁ। ମାୟା ଆମକୁ ନମସ୍କାର କରୁଛି, ଆମେ ଅଙ୍ଗଦ ଅଟୁ। ମାୟା ହାରିଯାଉଛି, କିନ୍ତୁ ଆମେ ବିଜୟୀ ହେଉଛୁ। ଯେଉଁମାନେ ଏହିଭଳି ଅଛନ୍ତି ସେମାନେ ହାତ ଉଠାନ୍ତୁ। କିନ୍ତୁ ସଦା ଶବ୍ଦକୁ ମନେ ରଖିଥିବ, କେବେ କେବେ ବାଲା ନୁହେଁ। ବହୁତ ଅଳ୍ପ ଅଛନ୍ତି କୋଟିକ ଭିତରେ କେହି। ତେବେ ପ୍ରଶ୍ନବାଚକ ଚିହ୍ନ ଉଠୁଛି ନା? ତେଣୁ ଏହାକୁ ଡିକ୍ସନାରୀରୁ ଅର୍ଥାତ୍ ଶବ୍ଦକୋଷରୁ ହିଁ ବାହାର କରିଦିଅ, ଯାହାଦ୍ୱାରା ହଲଚଲ ହେବ ନାହିଁ। ଯେତେବେଳେ କମ୍ପ୍ୟୁଟର ଚଳାଉଛ ସେଥିରେ ମଧ୍ୟ ଆସୁଛି ନା? ତେବେ ତୁମର ବୁଦ୍ଧିରୂପୀ କମ୍ପ୍ୟୁଟରରେ ସର୍ବଦା ଫୁଲଷ୍ଟପର ମାତ୍ରା ଆସୁ, ପ୍ରଶ୍ନବାଚକ ବା ବିସ୍ମୟବାଚକ ଚିହ୍ନ ସମାପ୍ତ ହୋଇଯାଉ, ତେବେ କୁହାଯିବ ସଦା ପ୍ରସନ୍ନଚିତ୍ତ। ଏହିଭଳି ପ୍ରସନ୍ନଚିତ୍ତ ଆତ୍ମା ଅନ୍ୟମାନଙ୍କର ପ୍ରଶ୍ନକୁ ମଧ୍ୟ ସମାପ୍ତ କରିଦେଇଥାଏ। ନଚେତ୍ ନିଜ ଭିତରେ ଯଦି ପ୍ରଶ୍ନବାଚକ ଚିହ୍ନ ରହୁଥିବ, ତେବେ ସେ ଯଦି ସେହିଭଳି କୌଣସି କଥା ଦେଖିବ ବା ଶୁଣିବ, ତେବେ କହିବ, ହଁ, ଏହା ତ ହେବା ଉଚିତ ନୁହେଁ, କିନ୍ତୁ ହେଉଛି। ମୁଁ ମଧ୍ୟ ଭାବୁଛି ହେବା ଉଚିତ ନୁହେଁ। ଏହିଭଳି କହି ତା ସହିତ ମିଶିଯିବ ଏବଂ ତାର ପ୍ରଶ୍ନକୁ ଆହୁରି ଅଧିକ ମଜବୁତ କରିଦେବ। ତାକୁ ସମର୍ଥନ ଦେଇଦେଲା ନା, ବାବାକୁ ତାକୁ ସମର୍ଥନ ଦେଇଦେଲ ନା, ହଁ, ଏହା ଠିକ୍ ନୁହେଁ, କିନ୍ତୁ ହେଉଛି। ତେବେ ତାକୁ ପ୍ରସନ୍ନଚିତ କରିବା ବଦଳରେ ତାର ପ୍ରଶ୍ନକୁ ଆହୁରି ବଢ଼ାଇଦେଲା, ବୃଦ୍ଧି ହୋଇଗଲା। ଏମିତି ତ ଜଣଙ୍କର ପ୍ରଶ୍ନ ଥିଲା, ଏବେ ଦୁଇ ଜଣଙ୍କର ହୋଇଗଲା, ପୁଣି 2ରୁ 4 ଜଣଙ୍କର ହୋଇଯିବ। ତେବେ ପ୍ରସନ୍ନଚିତ ସ୍ଥିତିର ତରଙ୍ଗ ଅପେକ୍ଷା ପ୍ରସନ୍ନଚିତ ସଂକଳ୍ପର ତରଙ୍ଗ ବହୁତ ଶୀଘ୍ର ବ୍ୟାପି ଯାଇଥାଏ। ହଁ, ଏମିତି କଥା ଆହୁରି ସମର୍ଥନ ଦେଇଦେଲା, ଆଶ୍ଚର୍ଯ୍ୟର ମାତ୍ରା ଆସିଗଲା ନା, ହଁ, ଏଭଳି କଥା। ତେବେ ଫୁଲଷ୍ଟପ୍ ତ ହେଲା ନାହିଁ ନା? ଚାହେଁ ନିଜ ପ୍ରତି ମଧ୍ୟ ହେଉ, ମୋ ସହିତ ଏଭଳି ହେବା ଉଚିତ ନୁହେଁ, ଏହା ମୋତେ ମିଳିବା ଉଚିତ, ଏହା ଅନ୍ୟ କାହା ପାଖରେ ରହିବା ଉଚିତ ନୁହେଁ। ତେଣୁ ଏହିଭଳି ଏହା ଉଚିତ ତାହା ଉଚିତ ଶବ୍ଦ ହିଁ ପ୍ରଶ୍ନଚିତ କରିଦିଏ, ପ୍ରସନ୍ନଚିତ ହେବା ପାଇଁ ଦିଏ ନାହିଁ। ତେଣୁ ସମସ୍ତଙ୍କର ଲକ୍ଷ୍ୟ କ'ଣ? ସନ୍ତୁଷ୍ଟ ଏବଂ ପ୍ରସନ୍ନଚିତ ସ୍ଥିତିରେ ରହିବା। ଯାହାଙ୍କର ଚିତ୍ତ ସର୍ବଦା ପ୍ରସନ୍ନ ରହିଥାଏ, ତାଙ୍କର ମନ ବୁଦ୍ଧିରେ ବ୍ୟର୍ଥ ସଂକଳ୍ପ କେବେ ବି ଦ୍ରୁତ ଗତିରେ ଚାଲିବ ନାହିଁ। ସେମାନେ ସର୍ବଦା ନିର୍ମଳ ଏବଂ ନିର୍ମାଣ ସ୍ଥିତିରେ ରହିଥାନ୍ତି ଏବଂ ନିର୍ମାଣ ହୋଇଥିବା କାରଣରୁ ସମସ୍ତଙ୍କୁ ନିଜର ପ୍ରସନ୍ନଚିତ ସ୍ଥିତିର ଛାୟା ତଳେ ଶୀତଳତାର ଅନୁଭବ କରାଇଥାନ୍ତି। କିପରି ବି ଅଗ୍ନି ଭଳି ଜଳୁଥିବା ଗରମ ସ୍ୱଭାବ ବାଲା ବ୍ୟକ୍ତି ହୋଇଥିଲେ ମଧ୍ୟ ପ୍ରସନ୍ନଚିତ ଆତ୍ମାର ପ୍ରକମ୍ପନର ଛାୟାରେ ଶୀତଳ ହୋଇଯିବ। ତେବେ ଏଥିରେ ଦୁର୍ବଳତା କିପରି ଆସୁଛି? ଏମିତିରେ ତ ଠିକ୍ ଚାଲୁଛ, ନିଜ ହିସାବରେ ବହୁତ ଭଲ ଚାଲୁଛ, କିନ୍ତୁ ଯେତେବେଳେ ସମ୍ବନ୍ଧ ସମ୍ପର୍କରେ ଆସୁଛ, ସେତେବେଳେ ଅନ୍ୟମାନଙ୍କର ଦୁର୍ବଳତାକୁ ଦେଖିବା ଦ୍ୱାରା, ଶୁଣିବା ଦ୍ୱାରା ଏବଂ ବର୍ଣ୍ଣନା କରିବା ଦ୍ୱାରା ତାଙ୍କର ପ୍ରଭାବରେ ପ୍ରଭାବିତ ହୋଇଯାଉଛ। ତାପରେ କହୁଛ, ସିଏ ଏମିତି କରିଲା ନା, ସେଥିପାଇଁ ମୋ ଦ୍ୱାରା ମଧ୍ୟ ହୋଇଗଲା। ସିଏ କହିବାରୁ ତ ମୁଁ କହିଲି, ସିଏ 50 ଥର କହିଲା, ମୁଁ ତ ଥରେ କହିଛି। ପୁଣି ବାବାଙ୍କ ପାଖରେ ମଧ୍ୟ ବହୁତ ମିଠା ମିଠା କଥା ଶୁଣାଇଥାନ୍ତି। ବାବା, ଆପଣ ବିଚାର କରନ୍ତୁ ନା, ମୁଁ କେତେ ଆଉ ସହନ କରିବି? ପୁଣି ବି ମୁଁ ତ ପୁରୁଷାର୍ଥୀ ହିଁ ଅଟେ ନା, ତେଣୁ କିଛି ନା କିଛି ତ ହେବ ନା। ଏହିଭଳି ବାବାଙ୍କୁ ମଧ୍ୟ ବୁଝାଇବାକୁ ଚେଷ୍ଟା କରିଥାନ୍ତି। ଏବଂ ଯେଉଁମାନେ ବି ନିମିତ୍ତ ମଧ୍ୟ ବହୁତ କଥା କାହାଣୀ ଶୁଣାଇଥାନ୍ତି। ଏହିଭଳି ହୋଇଗଲା ନା, ସେହିଭଳି ହୋଇଗଲା ନା, ଏହିଭଳି ସେହିଭଳିର ମାଳା ଜପ କରିଥାନ୍ତି। ବାପଦାଦା ତ ସବୁବେଳେ ଶିକ୍ଷା ଦେଇ ଆସୁଛନ୍ତି, ଏହିଭଳି କଥା ସବୁ ଖୁବ୍ କମ୍ ଶବ୍ଦରେ ବର୍ଣ୍ଣନା କର, ଲମ୍ବା ଚଉଡ଼ା କରି ବର୍ଣ୍ଣନା କର ନାହିଁ, କାହିଁକି ନା ଏହିସବୁ ବ୍ୟର୍ଥ କଥା ଗୁଡ଼ିକ ବହୁତ ଆକର୍ଷଣୀୟ ହୋଇଥାଏ। ଜମାଦାର ବାବା କହୁଛନ୍ତି, ଏହି ସବୁ ବ୍ୟର୍ଥ କଥା ଗୁଡ଼ିକ ବହୁତ ଆକର୍ଷଣୀୟ ହୋଇଥାଏ, ମଜାଦାର ଲାଗିଥାଏ। ଯେପରି ଖାଇବା ପିଇବା ଜିନିଷରେ ଯଦି ଖଟା ମିଠା ସ୍ୱାଦ ରହିଥିବ ତେବେ ଭଲ ଲାଗିଥାଏ ନା, ଆଉ ଯଦି ଫିକା ଫିକା ବା ସାଦା ସାଦା ହୋଇଥିବ ତେବେ କହିବେ ଇଏ ତ କେବଳ ପେଟ ଭରିବା ପାଇଁ ଖାଉଛନ୍ତି। ତେଣୁ ବ୍ୟର୍ଥ କଥାବାର୍ତ୍ତା, ବ୍ୟର୍ଥ ଚିନ୍ତନ ଶୁଣିବା ପାଇଁ, କହିବା ପାଇଁ ବା କରିବା ପାଇଁ ଧୀରେ ଧୀରେ ଆଗ୍ରହ ବଢ଼ିଯାଏ। ତାପରେ କହିବେ, ମୁଁ ତ ଚାହୁଁନଥିଲି, କିନ୍ତୁ ସେ ତ ଶୁଣାଇଲେ ନା, ତେଣୁ ମୁଁ ଭାବିଲି ଆଚ୍ଛା ତାଙ୍କ କଥା ଟିକିଏ ଶୁଣିନେବା, ତାଙ୍କର ମଧ୍ୟ ଦିଲ ଖାଲି ହୋଇଯାଉ। ତେବେ ତାର ତ ଦିଲ ଖାଲି ହୋଇଗଲା, କିନ୍ତୁ ତୁମର ଦିଲ ଭରିଗଲା। ସେହିଭଳି କିଛି କିଛି ଦିଲରେ ଭରି ଭରି ତାହା ପୁଣି ସଂସ୍କାରରେ ପରିଣତ ହୋଇଗଲା। ଏବଂ ଯେତେବେଳେ ସଂସ୍କାର ପାଲଟିଯାଏ ସେତେବେଳେ ଆଉ ହୃଦବୋଧ ହୁଏ ନାହିଁ ଯେ ଏହା ଭୁଲ ବୋଲି। ପୁଣି ଏହି ବ୍ୟର୍ଥ ସଂସ୍କାର ବୁଦ୍ଧିକୁ ନଷ୍ଟ କରିଦିଏ। ସେଥିପାଇଁ ସର୍ବଦା ସନ୍ତୁଷ୍ଟ ରହିବାର ସବୁଠାରୁ ସହଜ ବିଧି ହେଲା ସର୍ବଦା ନିଜ ସମ୍ମୁଖରେ କୌଣସି ନା କୌଣସି ପ୍ରାପ୍ତିକୁ ରଖ, କାହିଁକି ନା ପ୍ରାପ୍ତିକୁ କେବେ ଭୁଲି ହୁଏ ନାହିଁ। ଜ୍ଞାନର ପଏଣ୍ଟ ଗୁଡ଼ିକୁ ଭୁଲି ଯାଇପାର, କିନ୍ତୁ ପ୍ରାପ୍ତିକୁ ଭୁଲି ହେବ ନାହିଁ। ବାବାଙ୍କ ଠାରୁ ମୋତେ କ'ଣ କ'ଣ ସବୁ ମିଳିଛି, କେତେ ମିଳିଛି, କାହିଁକି ନା ସମସ୍ତଙ୍କୁ ଭିନ୍ନ ଭିନ୍ନ ଜିନିଷ ଅଧିକ ପସନ୍ଦ ଆସିଥାଏ। କେବଳ ଗୋଟିଏ ପ୍ରକାରର ଜିନିଷ କେହି ପସନ୍ଦ କରନ୍ତି ନାହିଁ। ତେଣୁ ଏବେ ନିଜର ପ୍ରାପ୍ତି ଗୁଡ଼ିକୁ ଦେଖ, ଜ୍ଞାନର ସମ୍ପତ୍ତି କେତେ ପ୍ରାପ୍ତି ହୋଇଛି, ଯୋଗ ଦ୍ୱାରା ଶକ୍ତି ଗୁଡ଼ିକର ପ୍ରାପ୍ତି କେତେ ହୋଇଛି, ଦିବ୍ୟ ଗୁଣର ପ୍ରାପ୍ତି କେତେ ହୋଇଛି, ବାସ୍ତବିକ ଭାବରେ ନିଶାରେ ରହିବାର ବା ଖୁସିରେ ରହିବାର ପ୍ରାପ୍ତି କେତେ ହୋଇଛି। ଏହିଭଳି ବହୁତ ବଡ଼ ଲିଷ୍ଟ ହୋଇଯିବ ନା। ପୂର୍ବରୁ ମଧ୍ୟ ଶୁଣାଇଥିଲୁ ଯେ କେବେ କେବେ କେଉଁ କେଉଁ ଗୁଣର ପ୍ରାପ୍ତିକୁ ସମ୍ମୁଖରେ ରଖି ସନ୍ତୁଷ୍ଟ ରୁହ, କାହିଁକି ନା ଯଦି ଗୋଟିଏ ଗୁଣକୁ ମଧ୍ୟ ଭଲ ଭାବରେ ଆପଣାଇ ନେଲ ତେବେ ବିକାର ଗୁଡ଼ିକର ଯେପରି ପରସ୍ପର ସହିତ ନିବିଡ଼ ସମ୍ବନ୍ଧ ରହିଛି। ଯଦି ବାହ୍ୟ ରୂପରେ କ୍ରୋଧ ପ୍ରକଟ ହୋଇଯାଉଛି ତେବେ ଚେକ୍ କରି ଦେଖ, ଆନ୍ତରିକ ରୂପରେ କ୍ରୋଧ ସାଥିରେ ଲୋଭ ଏବଂ ଅହଙ୍କାର ମଧ୍ୟ ନିଶ୍ଚିନ୍ତ ଥିବ, କାହିଁକି ନା ଏମାନେ ସମସ୍ତେ ପରସ୍ପର ସାଥୀ ଅଟନ୍ତି। କେହି ପ୍ରକଟ ହୋଇଯାଇଥାନ୍ତି, ଆଉ କେହି ଗୁପ୍ତ ରୂପରେ ରହିଥାନ୍ତି। ସେହିଭଳି ଗୁଣ ଗୁଡ଼ିକର ମଧ୍ୟ ପରସ୍ପର ସହିତ ସମ୍ବନ୍ଧ ରହିଛି। ଯଦି ଗୋଟିଏ ଗୁଣକୁ ପ୍ରତ୍ୟକ୍ଷ ରୂପରେ ସାଥିରେ ରଖିବ ତେବେ ଅନ୍ୟ ଗୁଣଗୁଡ଼ିକ ମଧ୍ୟ ତା ସାଥିରେ ଗୁପ୍ତ ରୂପରେ ରହିବେ। ତେଣୁ ପ୍ରତିଦିନ କୌଣସି ନା କୌଣସି ପ୍ରାପ୍ତି ସ୍ୱରୂପର ଅନୁଭବ ନିଶ୍ଚିନ୍ତ କର। ଯଦି ପ୍ରାପ୍ତିର ସ୍ମୃତି ସର୍ବଦା ଜାଗ୍ରତ ରହିଥିବ ତେବେ ପ୍ରାପ୍ତି ଆଗରେ ଅପ୍ରାପ୍ତି ସମାପ୍ତ ହୋଇଯିବ।
ଏବଂ ସର୍ବଦା ସନ୍ତୁଷ୍ଟ ରହିବ। ଏମିତି ବି ଦେଖ, ଦୁନିଆରେ ସମସ୍ତେ ମୁଖ୍ୟ ରୂପରେ କେଉଁ ପ୍ରାପ୍ତିର ଆଶା ରଖିଥାନ୍ତି? ସମସ୍ତ ବାବା କହୁଛନ୍ତି, ସମସ୍ତେ ଚାହାନ୍ତି ଯେ ମୋର ନାମ ବିଖ୍ୟାତ ହେଉ, ଦ୍ୱିତୀୟରେ ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେଉ ଏବଂ ଶାନ ଅର୍ଥାତ୍ ପଦ ବା ପ୍ରତିଷ୍ଠା ମଧ୍ୟ ମିଳୁ। ନାମ, ମାନ, ଶାନ ଏହା ହିଁ ପ୍ରାପ୍ତ କରିବାକୁ ଚାହାନ୍ତି। ତେବେ ତୁମେମାନେ ମଧ୍ୟ କ'ଣ ଚାହୁଁଛ? ତୁମେମାନେ ମଧ୍ୟ ଏହା ହିଁ ଚାହୁଁଛ ନା? ବାବା କହୁଛନ୍ତି, ତୁମେମାନେ ମଧ୍ୟ ଏହା ହିଁ ଚାହୁଁଛ ନା? ବିନାଶୀ ବା ଅଳ୍ପ ସମୟର ନୁହେଁ, କିନ୍ତୁ ଅବିନାଶୀ ବା ଅନେକ ଜନ୍ମ ପାଇଁ। ତେବେ ଦୁନିଆର ଲୋକମାନେ ତ ବିନାଶୀ ନାମ ପଛରେ ଧାଇଁଥାନ୍ତି, କିନ୍ତୁ ତୁମମାନଙ୍କର ନାମ ସାରା ବିଶ୍ୱରେ ଯେତିକି ଉଚ୍ଚରେ ଅଛି, ସେତିକି ଆଉ କାହାର ଅଛି କି? ତେଣୁ ତୁମେମାନେ ନିଜର ନାମକୁ ଦେଖ। ସବୁଠାରୁ ବଡ଼ ତୁମମାନଙ୍କର ନାମର ବିଶେଷତା ହେଲା, ତୁମର ନାମ କିଏ ଜପୁଛି? ସ୍ୱୟଂ ଭଗବାନ ତୁମର ନାମ ଜପ କରୁଛନ୍ତି। ତେବେ ଏହାଠାରୁ ବଡ଼ ନାମ ଆଉ କ'ଣ ହୋଇଥିବ? ତୁମମାନଙ୍କର ନାମ ଦ୍ୱାରା ବର୍ତ୍ତମାନ ଶେଷ ଜନ୍ମରେ ମଧ୍ୟ ଅନେକ ଆତ୍ମା ନିଜର ଶରୀର ନିର୍ବାହ କରୁଛନ୍ତି। ତୁମେମାନେ ବ୍ରାହ୍ମଣ ଅଟ ନା? ତେଣୁ ବ୍ରାହ୍ମଣମାନଙ୍କ ନାମରେ ଆଜି ମଧ୍ୟ ନାମଧାରୀ ବ୍ରାହ୍ମଣୀମାନେ କେତେ ରୋଜଗାର କରୁଛନ୍ତି। ଏବେ ପର୍ଯ୍ୟନ୍ତ ମଧ୍ୟ ନାମଧାରୀ ବ୍ରାହ୍ମଣମାନଙ୍କର କେତେ ଉଚ୍ଚ ଗାୟନ ହେଉଛି। ତେଣୁ ତୁମମାନଙ୍କର ଦେଖ କେତେ ମହିମା। ଯେବେକି ତୁମମାନଙ୍କ ନାମ ଏତିକି ଶ୍ରେଷ୍ଠ ଅଟେ, ତେଣୁ ବିନାଶୀ ନାମ ପଛରେ ଯାଅ ନାହିଁ। ମୋ ନାମ ତ କେବେ ବି କେଉଁ କଥାରେ କହୁନାହାନ୍ତି। ମୋର ନାମ ସର୍ବଦା ପଛରେ ହିଁ ରହୁଛି। ସେବା ମୁଁ କରୁଛି, କିନ୍ତୁ ନାମ ଅନ୍ୟମାନଙ୍କର ହୋଇଯାଉଛି। ଏହିଭଳି ବିନାଶୀ ନାମ ପଛରେ ଯାଅ ନାହିଁ। ବାବାଙ୍କ ହୃଦୟରେ ତୁମମାନଙ୍କର ନାମ ସଦା ସର୍ବଦା ଶ୍ରେଷ୍ଠ ରୂପରେ ରହିଛି। ଯେବେକି ବାବାଙ୍କ ହୃଦୟରେ ତୁମର ନାମ ରହିଗଲା, ତେବେ କୌଣସି ସେବାରେ ବା କୌଣସି କାର୍ଯ୍ୟକ୍ରମରେ ବା କୌଣସି କଥାରେ ତୁମର ନାମ ଯଦି ବି ନ ଆସିଲା, ତେବେ ବି କୌଣସି ଆପତ୍ତି ନାହିଁ। ବାବାଙ୍କ ପାଖରେ ତ ଅଛି ନା। ଯେପରି ଭକ୍ତି ମାର୍ଗରେ ହନୁମାନର ଚିତ୍ର ଦେଖାଉଛନ୍ତି ନା, ତାର ଦିଲରେ କ'ଣ ଥିଲା? ରାମ ଥିଲା ନା। ତେଣୁ ବାବାଙ୍କ ଦିଲରେ କ'ଣ ଅଛି? ପିଲାମାନେ ଅଛନ୍ତି ନା। ତେଣୁ ପିଲାମାନଙ୍କ ଭିତରେ ତୁମେ ଅଛ ନା ନାହିଁ? ତେଣୁ ସମସ୍ତଙ୍କର ନାମ ରହିଛି। ଦେଖିଛ ପକ୍କା, କେବେ ଯଦି ଛାଡ଼ି ହୋଇଯିବ ତେବେ କ'ଣ ହେବ? ତେଣୁ ତୁମ ସମସ୍ତଙ୍କର ନାମ ଅଛି। ପୁଣି ଆଉ ନାମ ପ୍ରତ୍ୟକ୍ଷ କରିବା ପାଇଁ କାହିଁକି ଚାହୁଁଛ? କାହିଁକି ନା ଅଧିକାଂଶ କ୍ଷେତ୍ରରେ ଏହି ନାମ, ମାନ, ଶାନ ତଳକୁ ବି ଖସାଇ ଦିଏ ଏବଂ ନିଶା ମଧ୍ୟ ଚଢ଼ାଇ ଦିଏ। ତେଣୁ ଏହାକୁ ସର୍ବଦା ପ୍ରାପ୍ତି ରୂପରେ ହିଁ ଦେଖ। ଧରିନିଅ ଯଦି କୌଣସି କାରଣରୁ ତୁମର ନାମ ଗୁପ୍ତ ଅଟେ, କିନ୍ତୁ ତୁମେ ଭାବୁଛ ମୋର ନାମ ପ୍ରତ୍ୟକ୍ଷ ହେବା ଉଚିତ, ଯଥାର୍ଥ ମଧ୍ୟ ଅଟେ, ପୁଣି ବି ଯଦି କୌଣସି ଆତ୍ମା ସହିତ ହିସାବ କିତାବ ଥିବା କାରଣରୁ, ତାର ସେହିଭଳି ସଂସ୍କାର ଥିବା କାରଣରୁ ତୁମର ନାମ ପ୍ରତ୍ୟକ୍ଷ ହୋଇପାରୁନାହିଁ, କିନ୍ତୁ ତୁମେ ଠିକରେ ଅଛ, ସେ ଭୁଲରେ ଅଛି, ପୁଣି ବି ତାର ନାମ ବିଖ୍ୟାତ ହେଉଛି, ତୁମର ହେଉନାହିଁ, ତେବେ ବିଜୟମାଳାରେ ତୁମର ନାମ ନିର୍ଦ୍ଧାର୍ଯ୍ୟ ଅଟେ। ସେଥିପାଇଁ ଏଥିରେ ମଧ୍ୟ ପରବାହ କର ନାହିଁ। ସେଥିପାଇଁ ଏଥିରେ ମଧ୍ୟ ପରବାହ କର ନାହିଁ। ଏହି ରୂପରେ ମାୟା ଅଧିକ ଆସିଥାଏ। ସେଥିପାଇଁ ଏବେ ଭୁଲବଶତଃ ଯଦି ବି ନାମ ଛାଡ଼ି ହୋଇଯାଇଛି, ତେବେ କୌଣସି ଆପତ୍ତି ନାହିଁ, କାରଣ ବିଜୟମାଳାରେ ତୁମର ନାମ ଛାଡ଼ି ହୋଇପାରିବ ନାହିଁ। ପ୍ରଥମେ ତୁମର ନାମ ରହିବ। ତେଣୁ ନିଜର ନାମର ମହିମା ସର୍ବଦା ମନେ ରଖିଥାଅ, ଯାହାକି ମୋର ନାମ ବାବାଙ୍କର ଦିଲ ରହିଛି, ବିଜୟ ମାଳାରେ ମଧ୍ୟ ରହିଛି। ଶେଷ ସମୟ ପର୍ଯ୍ୟନ୍ତ ମୋର ନାମ ସେବା କରୁଛି। ତୁମମାନଙ୍କୁ ମାନ ମଧ୍ୟ କେତେ ମିଳୁଛି। ଭଗବାନ ମଧ୍ୟ ତୁମକୁ ନିଜଠାରୁ ଆଗରେ ରଖିଛନ୍ତି। ପ୍ରଥମେ ପିଲାମାନେ, ତେବେ ସ୍ୱୟଂ ସର୍ବଶକ୍ତିମାନ ପିତା ତୁମକୁ ସମ୍ମାନ ଦେଉଛନ୍ତି। ତେଣୁ ତୁମର ମାନ କେତେ ହେଉଛି ତାର ପ୍ରମାଣ ଦେଖ। ତୁମମାନଙ୍କର ଜଡ଼ ମୂର୍ତ୍ତି ଗୁଡ଼ିକର ମଧ୍ୟ ଶେଷ ଜନ୍ମ ପର୍ଯ୍ୟନ୍ତ କେତେ ମାନ ରହିଛି। ଚାହିଁ ଜାଣିଥାନ୍ତୁ ବା ନ ଜାଣିଥାନ୍ତୁ, କିନ୍ତୁ ଯଦି କୌଣସି ଦେବୀ ବା ଦେବତାର ଫଟୋ ଥିବ, ତେବେ କେତେ ସମ୍ମାନପୂର୍ବକ ତାକୁ ଦେଖିଥାନ୍ତି। ତେଣୁ ସବୁଠାରୁ ଶ୍ରେଷ୍ଠ ମାନ ଏବେ ପର୍ଯ୍ୟନ୍ତ ମଧ୍ୟ ତୁମର ଚିତ୍ର ଗୁଡ଼ିକର ହିଁ ହେଉଛି। ଏହା ଭଲ ଭାବରେ ପ୍ରମାଣିତ ଅଟେ। ଯେବେକି ତୁମର ଚିତ୍ର ଗୁଡ଼ିକ ହିଁ ଏତିକି ମାନନୀୟ ବା ପୂଜନୀୟ ଅଟେ, ତେବେ ନିଶ୍ଚିନ୍ତ ଭାବରେ ଯାହାକୁ ସମ୍ମାନ ଦେଇଥାନ୍ତି ତାକୁ ହିଁ ପୂଜନୀୟ ରୂପରେ ମାନିଥାନ୍ତି ନା। ଲୋକମାନେ କୁହନ୍ତି ନା, ଇଏ ଆମର ପୂଜ୍ୟ ଅଟନ୍ତି, ପୂଜନୀୟ ଅଟନ୍ତି। ଏହାର ବାସ୍ତବିକ ପ୍ରମାଣ ହେଲା ଯେ ତୁମର ଚିତ୍ରର ମଧ୍ୟ ସମ୍ମାନ ରହିଛି। ତେଣୁ ଚୈତନ୍ୟରେ ସେତିକି ସମ୍ମାନୀୟ ହୋଇଥିବାରୁ ତ ଜଡ଼ ଚିତ୍ରକୁ ମଧ୍ୟ ସମ୍ମାନ ମିଳୁଛି। ଯଦି ଚୈତନ୍ୟରେ ମାନ ମିଳୁନଥାନ୍ତା, ତେବେ ଚିତ୍ରକୁ କିପରି ମିଳୁଥାନ୍ତା? ବାବା ତ ସବୁବେଳେ କହୁଛନ୍ତି ପ୍ରଥମେ ପିଲାମାନେ। ପିଲାମାନେ ତ ଡବଲ ରୂପରେ ପୂଜା ପାଉଛନ୍ତି, ବାବା ଗୋଟିଏ ରୂପରେ ପୂଜା ପାଉଛନ୍ତି। ତେବେ ତୁମମାନଙ୍କର ମାନ ବାବାଙ୍କ ଠାରୁ ଅଲଗା ଅଧିକ ହେଲା ନା? ବାବା କହୁଛନ୍ତି ତେବେ ତୁମମାନଙ୍କର ମାନ ବାବାଙ୍କ ଠାରୁ ଅଧିକ ହେଲା ନା? ତେଣୁ କେତେ ଶ୍ରେଷ୍ଠ ମାନ ମିଳିଗଲା। ତେଣୁ ଯେତେବେଳେ ବି କୌଣସି ବିନାଶୀ ମାନ ସମ୍ମାନର କଥା ଆସୁଛି, ସେତେବେଳେ ଭାବ ଯେ ମୋତେ ଆଉ ଆତ୍ମାମାନଙ୍କର ସମ୍ମାନ କ'ଣ ଦରକାର, ଯେବେ କି ପରମାତ୍ମାଙ୍କ ଠାରୁ ମାନ ମିଳିଗଲା। ଏଭଳି ଭାବ ନାହିଁ ଯେ ମୁଁ ଏତେ ସବୁ କରିବା ପରେ ମଧ୍ୟ ମୋତେ ମାନ ଦେଉନାହାନ୍ତି, ପଚାରୁ ହିଁ ନାହାନ୍ତି। ଏଭଳି ଭାବିବା ବ୍ୟର୍ଥ ଅଟେ। କାହିଁକି ନା ଯେତେବେଳେ ତୁମେ ବିନାଶୀ ମାନ ସମ୍ମାନ ପଛରେ ଦୌଡ଼ିବ, ତାହା ସେତିକି ଆଗକୁ ଆଗକୁ ଘୁଞ୍ଚିଯିବ। ବାବା କହୁଛନ୍ତି କି ଯେତେବେଳେ ତୁମେ ବିନାଶୀ ମାନ ସମ୍ମାନ ପଛରେ ଦୌଡ଼ିବ, ତାହା ସେତିକି ଆଗକୁ ଆଗକୁ ଘୁଞ୍ଚିଥିବ। କାରଣ ଏହି ବିନାଶୀ ପ୍ରାପ୍ତି ଗୁଡ଼ିକ ଯେପରିକି ଛାଇ ସଦୃଶ୍ୟ ଅଟେ। ଛାଇ ପଛେ ପଛେ ଧାଇଁଲେ କେବେ ବି ଛାଇ ଧରା ଦିଏ ନାହିଁ, ବରଂ ଆହୁରି ଆଗକୁ ଚାଲିଥାଏ। ସେହିଭଳି ଏହି ସବୁ ବିନାଶୀ ମାନ, ବିନାଶୀ ନାମ ଏସବୁ ଛାଇ ସଦୃଶ୍ୟ ଅଟେ। ଏହା ମାୟାର କିରଣରେ ଦେଖାଯାଉଛି, କିନ୍ତୁ ପ୍ରକୃତରେ ଏହା କିଛି ବି ନୁହେଁ। ତେବେ ନାମ ମଧ୍ୟ ତୁମକୁ ମିଳିଗଲା ଏବଂ ମାନ ମଧ୍ୟ ତୁମକୁ ମିଳିସାରିଛି। ବାକି ତୁମମାନଙ୍କର ଶାନ କିଭଳି? ନିଜର ଗୋଟିଏ ଗୋଟିଏ ଶାନକୁ ଅର୍ଥାତ୍ ପଦବୀ ବା ସ୍ୱମାନକୁ ମନେ ପକାଅ ଏବଂ କିଏ ତୁମକୁ ଏହି ପାଦରେ ବସାଇଛନ୍ତି? ବାବା ହିଁ ବସାଇଛନ୍ତି। ବାବାଙ୍କର ହୃଦୟ ସିଂହାସନର ଅଧିକାରୀ ଅଟେ। ସବୁଠାରୁ ବଡ଼ରୁ ବଡ଼ ଶାନ ରାଜ୍ୟପଦ ଅଟେ ନା? ତେବେ ତୁମମାନଙ୍କୁ ତ ସିଂହାସନ ଏବଂ ମୁକୁଟ ମିଳିଯାଇଛି ନା, ଯାହାକି ପରମାତ୍ମାଙ୍କ ହୃଦୟ ସିଂହାସନର ଅଧିକାରୀ ଅଟ। ଏହାଠାରୁ ବଡ଼ ପଦ ଆଉ କ'ଣ ଅଛି? କେବେ କେବେ ତୁମେମାନେ ନିର୍ଣ୍ଣୟ କରିବାରେ ଗୋଟିଏ ଛୋଟିଆ ଭୁଲ କରିଦେଉଛ, ଯାହା ତୁମମାନଙ୍କର ପ୍ରକୃତ ପଦବୀ ବା ଆତ୍ମିକ ପଦବୀ ତାହା କେବେ ବି ଅଭିମାନ ଅର୍ଥାତ୍ ଅହଙ୍କାରର ଅନୁଭବ କରାଇବ ନାହିଁ। କିନ୍ତୁ ତୁମେମାନେ କେବେ କେବେ କ'ଣ କରୁଛ ନା ଅଭିମାନକୁ ନିଜର ଶାନ ବୋଲି ଭାବି ତାକୁ ଧରି ରଖିବାକୁ ଚେଷ୍ଟା କରୁଛ। ତେବେ ନିଜର ସ୍ୱମାନରେ ରହିବା ତ ଭଲ କଥା, କିନ୍ତୁ ଏହା ସ୍ୱମାନ ନା ଅଭିମାନ, ପ୍ରଥମେ ତାକୁ ଭଲ ଭାବରେ ଚେକ୍ କର। କେବେ କେବେ ଅଭିମାନକୁ ମଧ୍ୟ ସ୍ୱମାନ ଭାବି ଦେଉଛ, ତେଣୁ ନିର୍ମାଣ ହୋଇପାରୁନାହଁ। ତୁମେମାନେ ନିଜର ପଦବୀ ବା ସ୍ୱମାନକୁ ଠିକ୍ ବୋଲି ଭାବୁଛ, କିନ୍ତୁ ଅନ୍ୟମାନେ ଭାବୁଛନ୍ତି ଏହା ତ ଅଭିମାନ ଅଟେ। ତେଣୁ ଟିକିଏ ବି ଯଦି କିଏ କିଛି କହିଦେଉଛି, ତେବେ ତୁମକୁ ଅପମାନ ଅନୁଭବ ହେଉଛି। କାରଣ ଅଭିମାନ ବାଲାକୁ ବହୁତ ଶୀଘ୍ର ଅପମାନର ଅନୁଭବ ହୋଇଥାଏ। ଟିକିଏ ବି ଯଦି କେହି ହସ ମଜାରେ କିଛି କହିଦେବ, ତେବେ ଅପମାନ ଲାଗିବ। ଏସବୁ ହେଲା ଅଭିମାନର ଲକ୍ଷଣ। ଭାବିବ ନା, ମୁଁ ତ ଏଭଳି ନୁହେଁ, ଏମିତି କ'ଣ ମୋତେ କହିବା ଉଚିତ? ତେଣୁ ପ୍ରଥମେ ଠିକ୍ ଭାବରେ ନିର୍ଣ୍ଣୟ କର। ସେହି ସମୟରେ ନିର୍ଣ୍ଣୟ କରିବାରେ କମି କରିଦେଉଛ। ଯଥାର୍ଥ ନିର୍ଣ୍ଣୟ ସହିତ ଅଯଥାର୍ଥ ମିଶିଯାଉଛି, କିନ୍ତୁ ତୁମେ ତାକୁ ଯଥାର୍ଥ ବୋଲି ଭାବି ଦେଉଛ। ତେଣୁ ଅନ୍ୟମାନେ କହିଥାନ୍ତି, ଇଏ ତ ବହୁତ ଭଲ ଲୋକ, କିନ୍ତୁ ବୋଲଚାଲରେ ଉଠିବା ବସିବାରେ ଟିକିଏ ଅଭିମାନ ରହୁଛି। ଏଭଳି ଯଦି କେହି ବି କହିଦେବ, ତେବେ ଅପମାନର ଅନୁଭବ ହେବ। ତେଣୁ ସ୍ୱମାନ ଏବଂ ଅଭିମାନ ଭିତରେ ଥିବା ପାର୍ଥକ୍ୟକୁ ଚେକ୍ କର। ତୁମର ସ୍ୱମାନ କେତେ ବଡ଼, ଶାନ ମଧ୍ୟ କେତେ ବଡ଼। ତେଣୁ ସେହି ଅବିନାଶୀ ନାମ, ମାନ ଏବଂ ଶାନକୁ ସର୍ବଦା ସ୍ମୃତି ପଟଳରେ ଜାଗ୍ରତ ରଖ। ସୁପ୍ତ ଅବସ୍ଥାରେ ନୁହେଁ, ଜାଗ୍ରତ ଅବସ୍ଥାରେ ରଖ। ଯେପରି ଯୋଗ କରିବାରେ କେବେ କେବେ ଅବହେଳା ପଣିଆ ଆସିଗଲେ କହିଥାନ୍ତି, ମୁଁ ତ ବାବାଙ୍କର ହିଁ ଅଟେ, ଯୋଗ କ'ଣ କରିବି? କିନ୍ତୁ ସଂକଳ୍ପକୁ ଜାଗ୍ରତ ରଖିବା ଦ୍ୱାରା ହିଁ ପ୍ରାପ୍ତିର ଅନୁଭବ ହୋଇଥାଏ। ସେହିଭଳି ପ୍ରତ୍ୟେକ ଧାରଣାରେ ମଧ୍ୟ ସଜାଗ ରୁହ। ବାବା କହୁଛନ୍ତି, ସେହିଭଳି ପ୍ରତ୍ୟେକ ଧାରଣାରେ ମଧ୍ୟ ସଜାଗ ରୁହ, ବେପରୁଆ ହୁଅ ନାହିଁ। କାହିଁକି ନା ବିନାଶର ସମୟ ପାଖେଇ ଆସୁଛି ଏବଂ ସେ କେଉଁ ସୂଚନା ଦେଉଛି? ସମାନ ହୁଅ, ସମ୍ପନ୍ନ ହୁଅ। ତେଣୁ ସମୟର ଆହ୍ୱାନକୁ ଦେଖ ଏବଂ ସର୍ବପ୍ରାପ୍ତିରେ ସମ୍ପନ୍ନ ହୁଅ। ଆଚ୍ଛା, ଚାରିଆଡ଼ର ସଦାକାଳର ସର୍ବପ୍ରାପ୍ତି ସ୍ୱରୂପ ଆତ୍ମାମାନଙ୍କୁ, ସର୍ବଦା ସନ୍ତୁଷ୍ଟ, ସର୍ବଦା ପ୍ରସନ୍ନଚିତ୍ତ ରହୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ନିଜକୁ ଶ୍ରେଷ୍ଠ ନାମ ମାନସାନର ଅଧିକାରୀ ଅନୁଭବ କରୁଥିବା ସମୀପ ଆତ୍ମାମାନଙ୍କୁ, ସର୍ବ ଆତ୍ମାକୁ ସଦା ସର୍ବଦା ସନ୍ତୁଷ୍ଟତାର ପ୍ରକମ୍ପନର ଲାଇଟ୍ ଏବଂ ମାଇଟ୍ ଦେଉଥିବା ପ୍ରସନ୍ନଚିତ୍ତ ଆତ୍ମାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। बच्चों की ओर से बाप दादा को याद प्यार और गुड मॉर्निंग। ନମସ୍ତେ, ନମସ୍ତେ, ନମସ୍ତେ। ଆଜି ବରଦାତା ବାବାଙ୍କର ବରଦାନ ହେଲା, ପ୍ରତି ମୁହୂର୍ତ୍ତରେ ନିଜକୁ ଭରପୁର କରୁଥିବା ଅନୁଭବ କରି ସର୍ବଦା ସୁରକ୍ଷିତ ରହୁଥିବା ସ୍ମୃତି ସ୍ୱରୂପ ତଥା ସମର୍ଥ ସ୍ୱରୂପ ହୁଅ। ପ୍ରତି ମୁହୂର୍ତ୍ତରେ ନିଜକୁ ଭରପୁର ଅନୁଭବ କରି ସର୍ବଦା ସୁରକ୍ଷିତ ରହୁଥିବା ସ୍ମୃତି ସ୍ୱରୂପ ତଥା ସମର୍ଥ ସ୍ୱରୂପ ହୁଅ। ବିସ୍ତାର ଅଛି, ବାପ ଦାଦାଙ୍କ ଦ୍ୱାରା ସଙ୍ଗମ ଯୁଗରେ ଯେଉଁ ସବୁ ସମ୍ପତ୍ତି ଗୁଡ଼ିକ ମିଳିଛି, ସେଥିରେ ନିଜକୁ ସର୍ବଦା ଭରପୁର ରଖ। କାରଣ ଯେତିକି ଭରପୁର ରହିବ, ସେତିକି ହଲଚଲରୁ ମୁକ୍ତ ରହିବ ଏବଂ ଭରପୁର ଜିନିଷରେ ଅନ୍ୟ କୌଣସି ଜିନିଷ ମିଶିପାରିବ ନାହିଁ। ଏଭଳି ମଧ୍ୟ କହିପାରିବ ନାହିଁ ଯେ ମୋ ଭିତରେ ସହନ ଶକ୍ତି ବା ଶାନ୍ତିର ଶକ୍ତି ନାହିଁ, ତେଣୁ ଅଳ୍ପ ଅଳ୍ପ କ୍ରୋଧ ବା ଉତ୍ତେଜନା ଆସିଯାଉଛି। ତେବେ କୌଣସି ବି ଶତ୍ରୁ ଜବରଦସ୍ତ ଭାବରେ ସେତେବେଳେ ଆସିଥାଏ ଯେତେବେଳେ ଅବହେଳା ପଣିଆରେ ରହିଥାଅ ବା ଦୁଇଟି ତାଲା ପଡ଼ିନଥାଏ। ତେଣୁ ଯଦି ଯୋଗ ଏବଂ ସେବାର ଡବଲ ତାଲା ପକାଇଦେବ, ତା ସହିତ ସର୍ବଦା ସ୍ମୃତି ସ୍ୱରୂପ ସ୍ଥିତିରେ ରହିବ, ତେବେ ସମର୍ଥ ରହିବା ସହିତ ସୁରକ୍ଷିତ ମଧ୍ୟ ରହିବ। ଆଜିର ସ୍ଲୋଗାନ ଅଛି, ବିଶ୍ୱର ନବ ନିର୍ମାଣ କରିବା ପାଇଁ ନିଜର ସ୍ଥିତିକୁ ନିର୍ମାଣଚିତ କର। ବିଶ୍ୱର ନବ ନିର୍ମାଣ କରିବା ପାଇଁ ନିଜର ସ୍ଥିତିକୁ ନିର୍ମାଣଚିତ କର। ଆଚ୍ଛା, ଓମ୍ ଶାନ୍ତି।